ଦୁଃଖ କଥା, ତିନିଟା ଡେଡ଼୍ ବଡ଼ି ଆସି ପହଞ୍ଚିଛି। 108 ଆମ୍ବୁଲାନ୍ସ ଆମେ ରିସିଭ୍ କରିଛୁ। ସିଏ ଆପଣଙ୍କ ତିନିଟାକ ପିଲା 13 ବର୍ଷ, 14 ବର୍ଷ, ତିନି ଜଣଙ୍କ। ଆଉ ସେମାନେ ପାଣିରେ ବୁଡ଼ିକି ଆସିଛନ୍ତି। ତାକୁ ଆଗ ଇଏ ଆପଣ ଫାୟାର ବ୍ରିଗେଡ଼ ରିସିଭ୍ କରିଛି। ରିସିଭ୍ କଲା ପରେ ତାପରେ 108କୁ ଟ୍ରାନ୍ସଫର୍ କରିକି ଆମ ପାଖକୁ ଆସି ପହଞ୍ଚିଛନ୍ତି। ତିନି ଜଣଙ୍କ ନାଁ ହେଉଛି ଆୟୁଷ୍ମାନ ବେହେରା, ରିତେଶ ବେହେରା ଆଉ ରୋହନ ବେହେରା। ତିନି ଜଣ ରିସିଭ୍ ଡେଡ଼୍। ଆପଣ ଆସିଲା ସେ ଆଉ କିଛି ଇଏ ନାହିଁ, ଡେଥ୍ ହେଇଛି। ଆମେ ତାକୁ ମୁଁ ରିସିଭ୍ କରିକି ପୋଲିସକୁ ଇନଫର୍ମ କରିଛି। କାଲି ପୋଷ୍ଟମର୍ଟମ୍ ହେବ।
ଆରେ ସେଠି ପୂଜା ଆମର ଏଠି ଚାରି ପାଞ୍ଚ ଜଣ ରହନ୍ତୁ।
ଆମର ଏଠି ଚାରି ପାଞ୍ଚ ଜଣ ରହିବ, ଆମେ ଗଲା ପରେ ସେଠୁ ଡାଇରେକ୍ଟ ଫୋନ।
ହଁ, ସେ ନାତିର ବଡ଼ ମା, ତା ନାଁ ହଉଛି କାହ୍ନା।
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 କୁଆଡେ କାହ୍ନା ଯାଇଥିଲା?
କାହ୍ନା ଯାଇଥିଲା ନଈକି ପିଲାଙ୍କ ସାଙ୍ଗରେ ଗାଧେଇବାକୁ। ଗାଧେଇବାକୁ ଯାଇଥିଲା। ଆମେ ହଉଛି ସେଇଟା ସବୁ ସେଇ ନଈରେ ଟିକେ ଲୁଣ ପାଣିରେ ଗାଧାନ୍ତି, ଆସନ୍ତି, ଟ୍ୟୁବୱେଲରେ ଗାଧେଇ ପଡନ୍ତି ଆଉ।
ଆଜି କଣ ହେଇଛି?
ଆଜି ଯାଇଛି କେତେବେଳେ ଆଉ ମା ଜାଣିନି କି ଆମେ କେହି ଜାଣିନୁ। ଯାଉ ଧରା ଧରି ହେଇ ତିନିହାକ କେତେବେଳେ ବୁଡି ଯାଇଛନ୍ତି ଆମେ ଜାଣିନାହୁଁ। ଆଉ ଆମେ ଜାଣିଲା ବେଳକୁ ପୁଅ ଆଉ ନାହିଁ। ଆଉ ନେଇକିରି ସେଇଆଡେ ଯାଇଛନ୍ତି ଆଉ।
ଆଉ ନାତିକି ଦେଖିପାରିନ ଏତେବେଳେ?
ନାଇଁ, ଏତେବେଳେ ହେଲା ହିଁ ଦେଖିନି କି ଯାଇଛି ଗାଧେଇବାକୁ। ମୁଁ ସକାଳୁ ଆଜି ଦେଖିନି କଣ ଆଡେ ଯାଇଛି, ମୁଁ ସକାଳୁ ଦେଖିନାହିଁ।
କଣ ଘରେ କହିକିରି ଗଲା?
କହିନି, ଯାଇ ହାରି ଗାଧେଇବାକୁ। ମୁଁ ତେଲ ମାରି ହେଇ ପଡେଇ ଯାଇ ଆଉ ସାଡୁଆ ସେଇ ଇଏରେ ଗାଧେଇ।
ଆଜି ଯାଇଛି ଆଉ ଫେରିନି?
ନା, ଆଜି ଫେରି ନାହିଁ।
ସେ କୋଉଠି ଅଛି?
ଏବେ ନେଇ ଯାଇଥିଲେ ସେ ମେଡିକାଲ, ସିଆଡେ କଣ ଆଡେ ଅଛି, ଚାରି ଛକରେ ଅଛି କି ଭୁବନେଶ୍ୱରରେ ଅଛି, ଆମେ କହିପାରିବୁନୁ।
ଆଚ୍ଛା, ଏତେ ଗୋଟେ ଛୋଟ ପିଲାଟା, ବହୁତ ଦୁଃଖଦ କଥା। କଣ ସେ ଘଟଣାକୁ ନେଇ କହିବେ?
କଣ ଆମେ ଆଉ କହିବୁ? ଆମେ ତ ଦେଖିନୁ, ଆଉ କଣ କହିବୁ? ପୁଅ କଣ ଆଡେ ଯାଇଛି, କଣ କରିଛି? ମା ଗାଧେଇବାକୁ ଯାଇଛି, ନାତି 15-16 ବର୍ଷର ପୁଅ ଗାଧେଇବାକୁ ଯାଇଛି, ଆସିବ ଆଉ।